ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to channel. ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ। ମୁଁ ବି ବହୁତ ହିଁ ଭଲରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆଜି ମାନେ ମାସେ ହେବ, ମାନେ ମୁମ୍ବାଇରେ ଏତେ ଜୋରସେ ବର୍ଷା ହେଉଛି, ମାନେ ଗାଧୋଇବା ପାଇଁ ବି ଇଚ୍ଛା ହେଉନି। ମାନେ ଏତେ, ମାନେ ସେ ଯେଉଁ ପାଣି ବି ଏତେ ଥଣ୍ଡା ଲାଗୁଛି, ମାନେ କ'ଣ ଆଉ କହିବି। ମାନେ ପାଗ ଦେଖିଲେ ନା, ମାନେ ବର୍ଷା ହେଇ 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 ମାନେ ଯେମିତି ନିଜକୁ ମାନେ ଭଲ ହିଁ ଲାଗୁନି। ଯେତେବେଳେ ଖରା ହେଉଥିଲା ବର୍ଷା ଖୋଜୁଥିଲୁ, ତ ଯେତେବେଳେ ବର୍ଷା ମାନେ ଏବେ ହେଉଛି ତ ଭଲ ହିଁ ଲାଗୁନି। ତ ଭାଉଜ ମୋ ମର୍ଣ୍ଣିଂରେ ବନେଇଥିଲେ, ମ୍ୟାଗି ବନେଇଥିଲେ, ମ୍ୟାଗି ଚା। ତ ଆମେ ଖାଇକି ଏବେ ଜଷ୍ଟ ମୁଁ ଗାଧେଇ ସାରି ଠାକୁର ପୂଜା କରିସାରିକି ଏବେ ଆସିଲି। ତ ଏବେ ଯାଉଛି, ଭାବୁଛି କିଛି ଗୋଟେ ମାନେ ମୁଁ ରୋଷେଇ କରିବି। ଭାଉଜ କହୁଥିଲେ କରିବେ ବୋଲି, କିନ୍ତୁ ମୁଁ ମନା କଲି। ମୁଁ କହୁଛି ଆଜି ଯେହେତୁ ମୁଁ ଭିଡ଼ିଓଟି ମାନେ ବ୍ଲଗ୍ ଗୋଟେ ନ୍ୟୁ ବ୍ଲଗ୍, ଫ୍ରେଶ୍ ବ୍ଲଗ୍ କରିବି, ତ ମୁଁ ଭାବିଲି କି ମୁଁ ଆଜି ରୋଷେଇଟା କରିବି। ତ ମୁଁ କ'ଣ ରୋଷେଇ କରୁଛି ଚାଲନ୍ତୁ ଦେଖିବା। ଆଜି ଯେହେତୁ ସୋମବାର, ତ ଆଜି ସାଧା ହେବ। ତ ଚାଲନ୍ତୁ ଦେଖିବା କ'ଣ ରୋଷେଇ କରିବି କ'ଣ ନାହିଁ, ଚାଲନ୍ତୁ ଦେଖିବା। ତ ଫାଷ୍ଟ ମୁଁ ଓମିଷାକୁ ଦେଖାଉଛି, ସିଏ ଶୋଇକି ଉଠିକି କେମିତି ଖେଳୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ମୋ ଗୁଡୁଲୁ ମାମା ଏଠି କ'ଣ କରୁଛି ବା? ଏ ଲାଜ ଲାଗିଲା, ଏ ଓମିଷାକୁ ଲାଜ ଲାଗିଲା, ଏ ଓମିଷାକୁ ଲାଜ ଲାଗିଲା। ଏ ମାମାକୁ କାହିଁ ଏତେ ଲାଜ ଲାଗୁଛି ବା? ବେଷ୍ଟ ଫ୍ରେଣ୍ଡ, ତା ବେଷ୍ଟ ମାନେ ତା ବେଷ୍ଟ ଫ୍ରେଣ୍ଡର ଏଇଗୁଡ଼ିକ ଭାଙ୍ଗି ଦେଇଥିଲା, ମୁଁ ଏଇଟାକୁ ସଜାଡ଼ିଛି। ମାନେ ଏମିତି ଧରିଲା, ଧରିକି ତାକୁ ବୁଲେଇ ବୁଲେଇ ଫୋପାଡ଼ି ଦେଲା, ମାନେ ଯାଇକି ଏଇଠି ତଳେ ପଡ଼ିଲା, ପୁଣି ମାନେ ଏଇଟାକୁ ଭାଙ୍ଗିଦେଲା, ସେ ତଳେ ପଡ଼ିକି ଭାଙ୍ଗିଗଲା। କ'ଣ ମାମା ଏମିତି ଦୁଷ୍ଟ ହଉଛୁ? ଏମିତି ଦୁଷ୍ଟ ହଉଛୁ ଗୁଡୁଲୁ? ଏମିତି ଦୁଷ୍ଟ ହଉଛୁ ନା କ'ଣ ବା? ହଉ ତ ଥା, ମୁଁ ଯାଉଛି ରୋଷେଇ କରିବି। ତ ମାମା ଗାଧୋଇବା ପାଇଁ ପଳେଇଛନ୍ତି। ଆଉ ଓମିଷା ଏଇଠି କ'ଣ ଏକୁଟିଆ ଶୋଇବ? ଏକୁଟିଆ ଶୋଇପାରିବ ମାମା? ମୋ ମାମା ହଁ, ହଉ ଶୋଇଥା, ମୁଁ ଯାଉଛି ରୋଷେଇ କରିବି। ଯାଉଛି ଗୁଡୁଲୁ, ଯାଉଛି, ଟାଟା ଗୁଡୁଲୁ, ଟାଟା। ମୋ ଗଡୁଲୁ ମାମା, ମୋ ଛୁନ୍ଦୁରୀ ମାମା, ଯାଉଛି। ନେ ତ ବେଷ୍ଟ ଫ୍ରେଣ୍ଡ ସାଙ୍ଗରେ ଖେଳେ, ମୁଁ ଯାଉଛି। ତ ମୁଁ ଏବେ ଗ୍ୟାସ୍ରେ ଭାତ ବସେଇ ଦେଇଛି। ଆଉ ଭାତ ବସେଇ ଦେଇ ସାରିଲା ପରେ ଡାଲିକୁ ପ୍ରେସର୍ କୁକର୍ରେ ବସେଇଦେବି। ଆଣ୍ଡ ଆଳୁ ପକାଇଥିଲି, କାହିଁକି ନା ଟିକେ ଆଳୁ ସନ୍ତୁଳା ହେବ। ତ ତାକୁ ଏବେ ଗ୍ୟାସ୍ରେ ମୁଁ ବସେଇଦେଲି। ଆଉ ଭାଉଜ ଏପଟେ ମାନେ ଛଚିନ୍ଦ୍ରା ଭାଜିକି ଆଳୁ ସନ୍ତୁଳା କରିଥିଲେ, ଡାଲିକୁ ଛୁଙ୍କ କରିଥିଲେ। ତ ଖାଇବା ପାଇଁ ଆମେ ବସିଥିଲୁ। ତ ବଢ଼ାବଢ଼ି କରିକି ଖାଇସାରିକି ଆପଣମାନଙ୍କ ସହ କଥା ହେଉଛି। ତ ଖରାବେଳେ ଖାଇବା ପିଇବା ସରିବା ପରେ ମୁଁ ଆଉ କିଛି ଭିଡ଼ିଓ ଫିଡ଼ିଓ କିଛି ସୁଟ୍ କରିପାରିଲିନି। ରୋଷେଇରୁ ହିଁ ମୋର ମାନେ ଷ୍ଟପ୍ ହେଇଗଲା। ମାନେ ମୋର ଗୋଟେ ହଜି ଯାଇଥିଲା ଗୋଟେ ଜିନିଷ, ତ ମୁଁ ତାକୁ ଖୋଜିଲି, ମାନେ ମୁଡ଼୍ ଅଫ୍ ହେଇଗଲା, ଆଉ କିଛି ଭିଡ଼ିଓ ଫିଡ଼ିଓ କିଛି ସୁଟ୍ କରିପାରିଲିନି। ତ ଏବେ ମୁଁ ଆଜି ମାନେ ମୁମ୍ବାଇରେ ଫାର୍ଷ୍ଟ ଟାଇମ୍ ଗୋଟେ ଜାଗାକୁ ଯାଉଛି। ତ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଜାଣିପାରିବେ। ତ ଫାଷ୍ଟ ମୁଁ ରେଡ଼ି ହେଇଯାଏ, ଆପଣମାନଙ୍କୁ ଦେଖାଉଛି। ଗୁଡୁଲୁ ଏପଟେ ରେଡ଼ି ହେଇଯାଇଛି। ଆଜିକାଲି ଗୁଡୁଲୁର ମୋର ଯିବୁ।
ଆଜି ଗୁଡୁଲୁର ମୋର ଯିବୁ ନା କ'ଣ କହିଦେବୁ ଟି? ଆଜି ପ୍ରଥମ ଥର ପାଇଁ ଗୁଡୁଲୁର ମୋର ଯିବୁ ଗୋଟେ ବହୁତ ବଡ଼ ଜାଗାକୁ, ମୁମ୍ବାଇର। ଗୁଡୁଲୁ, କେତେ ଏକ୍ସାଇଟେଡ଼ ଅଛୁ? କେତେ ଏକ୍ସାଇଟେଡ଼ ଅଛୁ ଟିକେ କହିଦେବୁ ଟି। ଗୁଡୁଲୁର ମୋର ଆଜି ଫାର୍ଷ୍ଟ ଟାଇମ୍ ଯିବୁ ଆଉ ଆମେ ଦୁଇ ଜଣ ହିଁ ଯିବୁ ନା କ'ଣ? ହଉ, ତୁ ଥା, ମୁଁ ରେଡ଼ି ହେଇଯାଏ, ଯିବା ହେଲା।
ତ ମୁଁ ରେଡ଼ି ହେଇକି ଅମିଷା ଚୁଟି ଟିକେ ବାନ୍ଧି ଦେଉଛି।
ଓମିସି, ଅମିସି ରହ, ଅମିସି, ଫୋନ ପରେ ଧରିବୁ। ଆଉ ହେବ ନା ଅମିଷାକୁ ମୁଁ ଖୋଲିନି ତ ଚୁଟି ବାନ୍ଧିଲେ କେମିତି ବାନ୍ଧିବି? ଏମିତିଆ ବାଳୁଙ୍ଗି ଅମିଷା, ଏମିତିକା ବାଳୁଙ୍ଗି ଅମିଷା, ଏମିତିଆ ବାଳୁଙ୍ଗି ଅମିଷା କୋଉଠି ଅଛି?
ହେ ବୋଉ, ମୁଁ ଏପଟେ ଚୁଟି ବାନ୍ଧୁଛି, ସେ ସେପଟେ ଖାଇନି।
ଏତେ ବାଳୁଙ୍ଗି ହେଉଛି।
କ'ଣ କହିବ?
ପ୍ରଭୁ, ଜିନିଷପତ୍ର ପାଖରେ ରଖନ୍ତୁନି। ଅମିଷା ବାଳୁଙ୍ଗି, ଅମିଷା ବାଳୁଙ୍ଗି, ଅମିଷା ରହ। ଅମିଷା, ଚୁଟିଟା ବାନ୍ଧିଦେଲେ ତୁ ଧଇଲେ ହବନି ଜିନିଷ। ଆମେ ଯିବା। ଅମିଷା ଏବେ ରେଡ଼ି। କାନ୍ଦ କାହିଁ ହଉଛି? କାନ୍ଦ କାହିଁ ହଉଛି? ବୁଲିଯିବା ତୋର ମୋର ଟି। କାନ୍ଦ କାହିଁ ହଉଛି? ଅମିଷା ଛକ୍ ଚ ପେଣ୍ଟ ଟପ୍ ଚ। ହଁ, ପାଟିରେ ପୁରା ବାଳୁଙ୍ଗି ଅମିଷା ଢୋମିସା। ଚାଲ ଯିବା, ବାହାରିକି ଯିବା ଚାଲ। ଏବେ ମୁଁ ଫାଇନାଲି ରେଡ଼ି ହେଇଯାଇଛି ଆଣ୍ଡ ଭାଉଜ ବି, ଭାଉଜ ଓମିଷା ସେପଟେ ଅଛନ୍ତି ଆଉ ଭାଇ ଯାଇଛନ୍ତି ଗାଡ଼ି ଆଣିବା ପାଇଁ। ତ ସେ ଗାଡ଼ି ଆଣି ସାରିଲା ପରେ ତାପରେ ଆମେ ସବୁ ଯିବୁ ଫାର୍ଷ୍ଟ ଟାଇମ୍ ପାଇଁ ବୁଲିବା ପାଇଁ। ଆପଣମାନେ ବି ଆମ ସହିତ ମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମାନେ ମୁଁ କହିଛି ନା କେଉଁଠି ଗୋଟେ ମାନେ ଫାର୍ଷ୍ଟ ଟାଇମ୍ ଯିବି, ତ ଆପଣମାନେ ଦେଖନ୍ତୁ ମୁଁ କେଉଁଠିକି ଯାଉଛି ଆଉ କ'ଣ କ'ଣ ସବୁ ହେଉଛି, ଆପଣମାନେ ଦେଖନ୍ତୁ ଲାଷ୍ଟ ଯାଏ। ତ ମୁଁ ସେଠିକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ତ ଫାଇନାଲି ମୁଁ ଏବେ ମଲ୍ରେ ପହଞ୍ଚିଗଲି। ଆପଣମାନେ ଦେଖିପାରୁଥିବେ, ବହୁତ ହିଁ ବଡ଼ ମଲ୍। ଆଗରୁ ଜୀବନରେ କେବେ ଦେଖିନି, ଫାର୍ଷ୍ଟ ଟାଇମ୍ ଦେଖିଲି। ଏଇଟା ମୁମ୍ବାଇର ମାନେ ସବୁଠୁ ବଡ଼ ମଲ୍, ସପିଂ ମଲ୍। ତ ଆପଣମାନଙ୍କୁ ତ ମୁଁ ଦେଖେଇଲି, ମାନେ ଟୋଟାଲି ଉପରେ ସବୁ କିଛି ଆପଣମାନେ ଏଠି ପାଇପାରିବେ। ଫାର୍ଷ୍ଟ ଫ୍ଲୋରରେ ଆମେ ସେତେବେଳେ ଥିଲୁ, ତ ଫାର୍ଷ୍ଟ ଫ୍ଲୋରରୁ ଆମେ ବୁଲିକି ତାପରେ ଆସିଲୁ ସେକେଣ୍ଡ ଫ୍ଲୋରକୁ। ତ ସେକେଣ୍ଡ ଫ୍ଲୋରରେ କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା ସେକେଣ୍ଡ ଫ୍ଲୋରରେ କ'ଣ କ'ଣ ସବୁ ଅଛି। ତାପରେ ଆମେ ଆସିଗଲୁ ଫୋନ୍ କିଣିବା ପାଇଁ। ଭାଇ ଆଣ୍ଡ ଭାଉଜଙ୍କର ସେ କ'ଣ ଫୋନ୍ ସବୁ ଦେଖୁଥିଲେ ନେବେ ବୋଲି, ଆଉ ମୁଁ ବି ଟିକେ ଦେଖୁଥିଲି ଫୋନ୍। ଆଉ ଦେଖିପାରୁଥିବେ ଏଠି ଲ୍ୟାପଟପ୍ ବଗେରା, ଫୋନ୍ ସବୁ ମାନେ ଏଠି ମିଳୁଛି, ଇଲେକ୍ଟ୍ରିକାଲ ଜିନିଷ। ତାପରେ ଏଠି ବି ଏମିତି ମ୍ୟୁଜିକ୍ ବାଲା ସବୁ ଏଠି ସବୁ ମିଳୁଛି। ଏଠି ୱାସିଂ ମେସିନ୍ ବଗେରା ସବୁ କିଛି ମିଳୁଛି। ତ ଚାଲନ୍ତୁ ଦେଖିବା। ଭାଉଜ ଆଉ ଭାଇ ସେଠି ବସିକି ଫୋନ୍ ସବୁ ଏମିତି ଦେଖୁଛନ୍ତି। ତ ମୁଁ ଆପଣମାନଙ୍କୁ ଦେଖାଉଛି ଭେରାଇଟିଜ୍ ଫୋନ୍। ମୁଁ ଆକ୍ଚୁଆଲି ମୋର ଗୋଟେ ପସନ୍ଦ ହେଇଛି, ମୁଁ ଭାବିଛି ମୋ ପାଖରେ ପଇସା ହେଲେ ମୁଁ ସେଇଟା ନେବି। ତ ମୁଁ ଆପଣମାନଙ୍କୁ ଦେଖାଉଛି।
ତ ଏଇ ଫୋନ୍ଟା ଆକ୍ଚୁଆଲି ମୋତେ ବହୁତ ହିଁ ଭଲ ଲାଗୁଛି। ସବୁଆଡ଼େ ବୁଲି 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 ଦେଖୁଥିଲି, କିନ୍ତୁ ମୋତେ ଏଇଟା ବଢ଼ିଆ ଲାଗୁଛି। କିନ୍ତୁ ଗୋଟେ ହାତରେ ଖୋଲି ହିଁ ପାରୁନି, କାହିଁକିନା ଗୋଟେ ହାତରେ କ୍ୟାମେରା। ତ ମୁଁ ଏବେ ତାକୁ ଖୋଲିକି ଦେଖାଉଛି। ଭାଇଙ୍କର ଗୋଟେ ପିକ୍ଟା ଉଠେଇଥିଲି, କେମିତି କ'ଣ ଆସୁଛି। ଭଲ ଆସୁଛି, ଏତେ ବି ଖରାପ ନୁହେଁ, ବହୁତ ହିଁ ଭଲ ଆସୁଛି। ତ ମୁଁ ତାକୁ ମୁଜିକି ରଖିଦିଏ। ଗୋଟେ ହାତରେ ମୁଜିବା ବହୁତ କଷ୍ଟ। ତ ମୁଁ ଏବେ ମୁଜିକି ତାକୁ ରଖିଦେଲି। ଆଉ ନେବାର ନାହିଁ, ଛାଡ଼, ପଇସା ନାହିଁ, ଚାଲ ଯିବା। ଫୋନ୍ ଦେଖି ସାରିକି ମୁଁ ପଳେଇ ଆସିଲି ଟ୍ୟାବଲେଟ୍ ଦେଖିବା ପାଇଁ। ଏଇଟା ତ ବହୁତ ହିଁ ବଢ଼ିଆ ଲାଗୁଛି ଆଉ ଏଥିରେ ଏଡ଼ିଟିଂ ଫେଡ଼ିଟିଂ ସବୁ ହେଇପାରିବ। ଭାଇଙ୍କୁ ଭାଉଜଙ୍କୁ ପଚାରୁଥିଲି, ଭାଉଜ କହିଲେ ହଁ, ଏଥିରେ ବଢ଼ିଆ ସେ ହେଇପାରିବ ଏଡ଼ିଟିଂ, ବଟ୍ ଛୋଟ ଅଛି, ଭଲସେ ତାଙ୍କୁ କ୍ୟାରି କରିପାରିବେ। ତ ମନ ଇଚ୍ଛା ଟିକେ ଟିପିଦିଏ କ'ଣ ନାହିଁ କ'ଣ ଅଛି।
ମନ ଇଚ୍ଛା ଟିକେ ମନ ଇଚ୍ଛା ଟିପୁଛି। ସେଠି ପାଖରେ ମୋର ଠିଆ ହେଇଛନ୍ତି, ଦେଖୁଛନ୍ତି କ'ଣ ମନ ଇଚ୍ଛା ଟିପୁଛି। ତ ଚାଲନ୍ତୁ ରଖିଦେବା, ପଳେଇବା। ତ ସବୁଆଡ଼େ ବୁଲି ବୁଲି ବହୁତ ହିଁ ବଢ଼ିଆ ଜିନିଷ ପାଖରେ ମୁଁ ପହଞ୍ଚିଗଲି, ଯେଉଁଟାକି ମୋର ବହୁତ ହିଁ ଫେଭରାଇଟ୍ ଥିଲା, ନେବା ପାଇଁ ଇଚ୍ଛା ହେଉଥିଲା। ବହୁତ ହିଁ ଫେଭରାଇଟ୍ ଲାଗୁଛି, ବହୁତ ହିଁ ବଢ଼ିଆ ଲାଗୁଛି, ନେବା ପାଇଁ ଇଚ୍ଛା ଥିଲା। ହେଲେ ଦେଖିଲା ବେଳକୁ 999 ଟଙ୍କା, ଏତେ ଟଙ୍କା ପ୍ରଭୁ! ତ ପାଖରେ ପଇସା ନାହିଁ, ନେଇପାରିବିନି। ଛାଡ଼, ରଖିଦେବା, ଚାଲ ଯିବା। ଏଠି କ୍ୟାମେରା ଥୁଆ ହେଇଛି। ଆଉ ମୋର ତ କିଛି ନେବାର ନାହିଁ, ମୁଁ ଖାଲି ଦେଖିକି ମାନେ ଏନ୍ଜୟ କରୁଛି। ସବୁ ଜିନିଷ ଗୋଟେ ଦେଖିକି ଗୋଟେ ଏନ୍ଜୟ କରୁଛି। ଆଉ ମୁଁ ଏଇଟା ଦେଖିକି ଭାବିଲି କି ଭାଗବତ ଗୀତା ବହି, କିନ୍ତୁ ଏଇଟା ବହି ନୁହେଁ। ଏଇଟା ହେଉଛି ଆପଣମାନେ ଏଥିରେ ପିନ୍ ଲଗେଇକି ଏଥିରେ ଭାଗବତ ଗୀତା ଯାହା ସବୁ ଗୀତ ଶୁଣିପାରିବେ। ତ ବହୁତ ହିଁ ଭଲ ଅଛି।
କୁଆଡ଼େ କ'ଣ ମୁଁ କିଛି ଜାଣିନି, ଯୁଆଡ଼େ ପାଉଛି ସିଆଡ଼େ ବୁଲୁଛି। ତ ମୁଁ ଯାହା ବି ଦେଖୁଛି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ବି ଦେଖନ୍ତୁ। ଏଠି ବହୁତ ପ୍ରକାର ଘୋଡ଼ା ଅଛି। ଭାବୁଛି କି ଗୋଟେରେ ବସିବି, ହେଲେ ବସିପାରିବିନି। ଚାଲ, ତାପରେ ଆସି ପହଞ୍ଚିଗଲି। ଏଇଟା ହେଉଛି ଆମର ଲୋଫା। ଏମିତି ବହୁତ ସାରା ଅଛି, କ'ଣ ଆପଣମାନଙ୍କୁ ଦେଖେଇବି? ମୁଁ ତ ପାଗଳଙ୍କ ଭଳି ବୁଲୁଛି, ଯାହା ପାଉଛି ବୁଲିକି ମାନେ ଦେଖୁଛି। ସେ ତାଙ୍କର କ'ଣ କିଣାକିଣି କରିବା ପାଇଁ ଭାଇ ଭାଉଜ ସେ ତାଙ୍କର କ'ଣ ସବୁ ବୁଲୁଛନ୍ତି। ମୋର କିଛି କାମ ନାହିଁ, ମୁଁ ମୋର ଏକୁଟିଆ ବୁଲୁଛି ଆଉ ଏମିତି ସବୁ ଦେଖୁଛି। ତାପରେ ଆସି ପହଞ୍ଚିଗଲୁ ଟାଇମ୍ ଜୋନ୍ରେ। ଏଠି ବୋଧେ ଓମିଷା ଖେଳିବ କି କ'ଣ ମୁଁ ବି ଜାଣିନି, ମୁଁ ଖାଲି ବୁଲୁଛି। ତ ମୋତେ ଜୋରସେ କହିବା ପାଇଁ ପଡ଼ୁଛି ଏଇଥିପାଇଁ କି ଏଠି ବହୁତ ହିଁ ଜ୍ୟାଦା ଗହଳି ଅଛି। ପିଲାମାନେ ବହୁତ ହିଁ ଖୁସି ହେଉଛନ୍ତି, ଖେଳିକି ଚିଲଉଛନ୍ତି। ତାପରେ ଏଠି ଗେମ୍
ପିଲା ସବୁ ବହୁତ ହିଁ ବଢ଼ିଆ ସେ ଖେଳୁଛନ୍ତି। ଭାଉଜ ମୋତେ ପଚାରିଲେ, ମାମୁନି ଖେଳିବ? କିନ୍ତୁ ମୋତେ ତ ଆସିବନି, ବେକାର ହାରିକି ହିଁ ଯିବି, ତ ଟ୍ରାଏ ବି କଲିନି।
ସରିଗଲା। ତ ମୁଁ ଘରକୁ ଯାଇକି ଜଣାଉଛି କେମିତି କ'ଣ ସବୁ ଏକ୍ସପିରିଏନ୍ସ ଥିଲା। ତ ଚାଲନ୍ତୁ ଯିବା।
ତ ଏବେ ମଲ୍ରୁ ପଳେଇ ଆସିଲା ପରେ ଆମେ ଏବେ ଜଷ୍ଟ ପହଞ୍ଚିଲୁ ଆଣ୍ଡ ମୁଁ ଟିକେ ଫ୍ରେଶ୍ ହେଇକି ପଳେଇ ଆସିଲି। ବହୁତ ସାରା ବୁଲାବୁଲି ହେଇଗଲା, ତ ଏବେ ଫ୍ରେଶ୍ ହେଇସାରି ପଳେଇ ଆସିଲି। ଆଉ ହଁ, ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସେୟାର କରିବି ବୋଲି କହିଥିଲି, ଯେମିତିକି ମାନେ ମୋର ଏକ୍ସପିରିଏନ୍ସ ବହୁତ ହିଁ ବଢ଼ିଆ ଥିଲା, କାହିଁକିନା ମୋର ଯେହେତୁ ଏଇଟା ଫାର୍ଷ୍ଟ ଟାଇମ୍ ଥିଲା ଆଉ ବି ବହୁତ ହିଁ ବଡ଼ ମଲ୍, ସେଠାକାର ଯାହା ବି କିଛି ବହୁତ ହିଁ ବଢ଼ିଆ ଲାଗିଲା। ବେଶୀ ଭଲ ଲାଗିଲା ତା'ର ଖାଇବାଟା। ଆମେ ଖାଇଲୁ ତ ବହୁତ ହିଁ ବଢ଼ିଆ ଲାଗିଲା ଖାଇବାଟା। ଆଉ ଏମିତିରେ ପଳେଇଲା। ଯଦି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଥିବ, ମୋର ଏଇ ଛୋଟ ଭିଡ଼ିଓଟି, ଆପଣମାନେ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ, ଆଉ କମେଣ୍ଟ ସେକ୍ସନରେ ଜଣେଇବେ କେମିତି, କମେଣ୍ଟ ସେକ୍ସନରେ ଜଣେଇବେ କେମିତି ଲାଗୁଛି କ'ଣ। ତ ରହୁଛି, ନମସ୍କାର।